ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜିର ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ପାଞ୍ଚମୂର୍ତ୍ତି ବାହାରିଲୁ ରାସ ପୂର୍ଣ୍ଣିମା ଦେଖିବା ପାଇଁ। ତ ସେଇଟା ଅଣ୍ଡ୍ରେଇ ହଳଦୀଡିହ ବାଇପାସ୍ଠୁ ପାଖାପାଖି 10 କିଲୋମିଟର ଭିତରେ। ଆଉ ଆମେ ସଙ୍ଗେ ସଙ୍ଗେ ବାହାରିଲୁ, ପୁରା ଫିଟଫାଟ ହେଇକି ବାହାରିଲୁ। କିନ୍ତୁ ହଳଦୀଡିହରୁ ଯିବା ବେଳେ ତ ଆମର ନଜର ପଡ଼ିଲା ହେଉଛି ଦିଗି। ସେଇଠୁ 2 କିଲୋମିଟର, ମାନେ ଅଣ୍ଡ୍ରେଇଠୁ 2 କିଲୋମିଟର। ଆମେ ଯେହେତୁ ପ୍ରୀତି ଟୋଟାଲି ଯାଇନଥିଲେ, ସେ ବାରମ୍ବାର କହୁଥିଲେ ମୁଁ ଦିଗି ଯିବି, ତ ତାଙ୍କର ପରମିସନ୍ ନେଇକି ଆମେ ବାହାରି ଗଲୁ।
ମତେ ମାନେ ଦିଗି ନେଲ ନାହିଁ, ଠକିଦେଲେ। ଫାଇନାଲି ଆଜି ତାର ସକ୍ସେସଫୁଲ ହେଇଛି, ତାକୁ ଧରିକି ଦିଗି ଆସିଛି। ଏଇ ଛୁଆ କହିଥିଲା, ଠକି ଦେଇଦେଲେ।
ଦିଦି ବ୍ଲଗ ଆସିଆ।
ହାଇଲାଇଟ୍ ହେଲା ପ୍ରୀତି। ଏ ଦେଖ କେତେ ହସୁଛି ସେ, ସେ କେତେ ଖୁସି ଅଛି ଆଜି ଦିଦି ଆସିଛି ବୋଲିକି।
ଗଲାଣି।
ତ ଯେହେତୁ ଆମେ ସେପଟକୁ ଯାଇଥିଲୁ, ଦେଖିଲୁ ବହୁତ ଅଳିଆ ପଡ଼ିଛି। ଆଉ ସେଠି ଆମେ ଭିଡ଼ିଓ କରିନେଲୁ। ପ୍ରଶାସନ ନିହାତି ପଦକ୍ଷେପ ନେଇକି କ୍ଲିନ୍ କରିବା କଥା, ଯେହେତୁ ଗୋଟେ ଭଲ ମନ୍ଦିର ଅଛି। ତାପରେ ଦୀପ ଆଣିକି ଆମେ ଗୋଡ଼ ଧୋଇକି ବାହାରିଲୁ ଦୀପ ଲଗାଇବା ପାଇଁ। ତ ଦେଖନ୍ତୁ।
ଦିଦିଙ୍କୁ ଆଉ ମାନେ କଣ କହିଲ, ଷ୍ଟାଣ୍ଡ ଦରକାର ନାହିଁ, ସେ ତ ପୁରା
ତୋ ଗେଡ଼ି ଟିକେ ହେଇଗଲା।
ପ୍ରୀତି ଖୁସିରେ କ'ଣ କ'ଣ କହିଦଉଛି। ଲଗେଇଦବ ନା, ମୋ ନାଗି ଯେ ଜନ୍ମ ଅଛି ସେ ପୁଣି ଅନ୍ତରେଡ଼ିଆ ହେଇଯିବ।
ତାପରେ ଦୀପ ଲଗାଇ ସାରିବା ପରେ ଆମେ ଯେହେତୁ ମନ୍ଦିରରେ ଅଧିକ ଲୋକ ନଥିଲେ ଆଉ ଡୋର୍ ବି ଖୋଲା ଥିଲା, ତ ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ଆଉ ସେଠି କିଛି ବସିକି ଆତ୍ମତୃପ୍ତି ଭଳିଆ ଲାଗିଲା, ଯେହେତୁ ଜଗନ୍ନାଥଙ୍କ ଦର୍ଶନ ବହୁତ ଦିନ ହେଲା ହେଇନଥିଲା। ଯାହା ବି ହଉ, ଜଗନ୍ନାଥଙ୍କୁ ପୁରୀରେ ଦର୍ଶନ କର କିମ୍ବା ଯେଉଁଠି ଦର୍ଶନ କର, ବଡ଼ ଦିଅଁ, ବଡ଼ ଦେବତା, ତାଙ୍କୁ ତ ଦର୍ଶନ କରିକି ଫେରିଲୁ। ଆଉ ଭଗବାନଙ୍କର ଏମିତି ସେମାନଙ୍କର ଡାକରା ନ ଆସିଲେ ଆମେ ତାଙ୍କ ଡୋରି ଲାଗିନଥାଏ। ଆଉ ଏଇଟାକୁ ତ କହୁଛନ୍ତି ଇଏ ଏରିଆର ପୁରୀ ବୋଲି ସମ୍ବୋଧନ କରୁଛନ୍ତି। ପୁରୀ ତ ହେଇପାରିବନି, ତଥାପି ଯାହା ବି ହଉ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେହେତୁ ମାନେ ସ୍ଥାନ ଦେଇଛନ୍ତି, ତ ସେମାନଙ୍କୁ ମାନିବାକୁ ପଡ଼ିବ। ଆଉ ତାପରେ ଲକ୍ଷ୍ମୀ ମନ୍ଦିର ଦର୍ଶନ କରିକି ଆମେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିବା ଭିତରେ ଦେଖନ୍ତୁ, ମାନେ ଦିଗି ଜଗନ୍ନାଥ ମନ୍ଦିର ପୁରା ସ୍ପଷ୍ଟ ଦେଖାଯାଉଛି। ଆଉ ଆମେ ତିନି ଜଣ ଯେହେତୁ, ସେ ଟିକେ ରାସ୍ତା ଖରାପ ଥିଲା, ଆଉ ମୋତେ ମାମୁନ କହିଲେ ତମେ ଚାଲ। ଆଉ ତାରି ଭିତରେ ଆମେ ପହଞ୍ଚିଗଲୁ ଅଣ୍ଡ୍ରେଇ ରାସ ପୂର୍ଣ୍ଣିମାରେ। ଆଉ ରାସ ପୂର୍ଣ୍ଣିମା ମୁଁ ତ ଦେଖିନଥିଲି, ସେଠି କ'ଣ ହେଉଛି କ'ଣ ନାହିଁ ମୁଁ ଟୋଟାଲ୍ ଜାଣିନଥିଲି। ଅପେରା ବି ପଡ଼ିଛି, ସେଇଟା ଲାଷ୍ଟ ଦିନ ଥିଲା କି କ'ଣ ମୁଁ ଜାଣିନି, କିନ୍ତୁ ଲୋକ ତ ଗହଳି ବହୁତ ଥିଲେ। ଆଉ ତାରି ଭିତରେ ଆମେ ଏନ୍ଜୟ କରିକି ପୁରା ଫେରିଲୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ରଖିଛନ୍ତି। ଆଉ ଆମେ ପାଞ୍ଚ ଜଣ ବୁଲାବୁଲି ପୁରା ମସ୍ତି କରୁଛୁ। ସନ୍ଧ୍ୟା ହେଇଗଲାଣି, ତଥାପି ଆମେ ମାନେ ବହୁତ ଭଲ ଲାଗୁଛି ବୁଲିବା ପାଇଁ, ଯେହେତୁ ପାଞ୍ଚ ଜଣ, ପାଞ୍ଚ ଜଣ ମିଶିଗଲେ ତ ବହୁତ ଭଲ ଲାଗେ। ଆଉ ଏକୁଟିଆ ଯାଇଥିଲେ ବୋରିଂ ଲାଗିଥାନ୍ତା, ଯେହେତୁ ପାଞ୍ଚ ଜଣ। ଆଉ ଏଠି ଭଗବାନଙ୍କୁ ପୁରା ବହୁତ ଭଲ ଭାବରେ ଦେଇଛନ୍ତି। ଏଇଟା ରାସ ପୂର୍ଣ୍ଣିମାରେ ଏଇଭଳି ହୁଏ ବୋଲିକି ମୋର ତ ଟୋଟାଲି ଧାରଣା ନଥିଲା, ଯେହେତୁ ମୁଁ ଫାଷ୍ଟ ଥର ପାଇଁ ଯାଇଛି। ଆଉ ସିଏ ଦର୍ଶନ କରିକି ଫେରିଲି, ଭଗବାନଙ୍କୁ ଦର୍ଶନ କରିକି ଫେରିଲି। ବହୁତ ଭଲ ଭାବରେ ସବୁ ପ୍ରକାର ଦେଇଛନ୍ତି, ଶ୍ରୀକୃଷ୍ଣଙ୍କର ମାନେ ଏକୁ ଦେଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ। ଆପଣମାନେ ରାସ ପୂର୍ଣ୍ଣିମାର ସେପଟେ କ'ଣ ହୁଏ କ'ଣ ନାହିଁ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତ ବହୁତ ଭଲ ଭାବରେ ମୋତେ ତ ବହୁତ ଭଲ ଲାଗିଲା। କଟକ ବାଲିଯାତ୍ରା ତ ଦେଖିଛି, କଟକ ବାଲିଯାତ୍ରାରେ ଏଭଳି କିଛି କରନ୍ତିନି, କିନ୍ତୁ ଏଠି ଅଣ୍ଡ୍ରେଇରେ ଏମିତି କରିଛନ୍ତି କି ଭଦ୍ରକରେ ଏମିତି ତାଙ୍କର ଅଛି ବୋଧେ, ସେଥିପାଇଁ ଏମିତି କରିଛନ୍ତି। ସଜାସଜି ବି ବହୁତ ଭଲ ଭାବରେ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ସେଲ୍ଫି ପଏଣ୍ଟ ତ ଆଜିକାଲି ସବୁଆଡ଼େ ରଖିଦେଉଛନ୍ତି, ସେଲ୍ଫି ପଏଣ୍ଟ ବି ରଖିଛନ୍ତି। ଲୋକ ଗହଳି ତ ସେଇଠି, କାହିଁକି ନା ଯିଏ ଯୁଆଡ଼େ ଯିବ ଫଟୋ ନ ଉଠେଇକି ସୋସିଆଲ ମିଡ଼ିଆରେ କିଏ ବା ନ ଛାଡ଼ୁଛି। ଆଉ ସୋସିଆଲ ଫଟୋ ଉଠେଇକି ସୋସିଆଲ ମିଡ଼ିଆ ଯଦି ବନ୍ଦ କରିଦିଅନ୍ତେ, କେହି ବି ଫଟୋ ଉଠାନ୍ତେ ନାହିଁ, ଯାହା ମୋତେ ଲାଗୁଛି। ତାରି ଭିତରେ ଆମେ ଦେଖିଲୁ ସବୁ ମାନେ ଦୋକାନ ବହୁତ ପଡ଼ିଛି। କିଛି ତ କିଣିବାର ନଥିଲା, ତଥାପି ବୁଲାବୁଲି କରିକି ତ ଦେଖୁଥିଲୁ କ'ଣ ସବୁ ପଡ଼ିଛି କ'ଣ ନାହିଁ। ବହୁତ ପ୍ରକାର ଜିନିଷ ସବୁ ପଡ଼ିଥିଲା। ତାପରେ ସୁଇଟ୍ କର୍ନ ଟିକେ ଖାଇଦେଲୁ। ସୁଇଟ୍ କର୍ନ ଖାଇବା ପରେ ସେଠି ମଞ୍ଚୁରିଆନ୍ ଟିକେ ଖାଇଦେଲୁ। ତାପରେ ଲଙ୍କା ପକୋଡ଼ି, ଏମିତିକି ଯାହା ଇଚ୍ଛା ସେଠି ପୁରା ପେଟ ଭରିକି ଖାଇଲୁ। ଆଉ ଜାଣିଥାନ୍ତୁ, ମୁଁ ତ ଯାତ୍ରା ଯିବି ମାନେ ଆଇସ୍କ୍ରିମ୍ ନ ଖାଇଲେ ମୁଁ ଆସେନି। ଏଇଟା ମୋର ମାନେ ଗୋଟେ ଆଦତ।
ତାରି ଭିତରେ ସେମାନେ ଗୁପଚୁପ୍ ଖାଇଲେ। ଗୁପଚୁପ୍ ଯେହେତୁ ମୁଁ ଖାଇଲିନି, ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଗୁପଚୁପ୍ ଖାଇଲିନି। ତ ଦେଖନ୍ତୁ, ତାପରେ ଆମେ ଯେହେତୁ ସନ୍ଧ୍ୟା ହେଇଗଲାଣି, 5ଟା ଝିଅ ଫେରିବୁ, ତେଣୁକରି ଆମେ ସଙ୍ଗେ ସଙ୍ଗେ ରିଟର୍ଣ୍ଣ କଲୁ। ଆଉ ରିଟର୍ଣ୍ଣ କରିବା ଭିତରେ ତାରି ଭିତରେ ବି ମସ୍ତି ଚାଲିଥିଲା। ଆଉ ଜୟସ୍ମିତା ତ ଥିଲା କ୍ୟାମେରାମ୍ୟାନ୍, ସେ ଭିଡ଼ିଓ କରିବା ତଳେ ପୁରା ରହିଥିଲା। କ୍ୟାମେରାମ୍ୟାନ୍କୁ ବି ବହୁତ ଧନ୍ୟବାଦ, ବହୁତ ସପୋର୍ଟ କରୁଛି ଆମକୁ। ସେଇଭଳି ମଜାମସ୍ତି ଭିତରେ ଆମେ ଘରେ ପହଞ୍ଚିଗଲୁ। ଆଉ ପହଞ୍ଚି କରିକି ଘରେ ଗୋଟେ ବି ଖଟି ଚାଲିଲା। ରୁମ୍ ଭିତରେ ସବୁ ପାଞ୍ଚ ଜଣ ମିଶିକି ଗୋଟେ ଖଟି ଚାଲିଲା। ଆଉ ଜାଣିଥିବେ ତ, ଝିଅ ଛୁଆ ମିଶିଗଲେ ତ କୋଉଭଳି ବଦମାସି କରନ୍ତି। ଆଉ ତ ଦେଖିଥିବେ ଆମର ମଜାମସ୍ତି କେମିତି।
କଲେ କଟୁନି। ଦେଖନ୍ତୁ, ଗୋଟେ ଛୁଆ ଆସିକି କୋଉ ଭଳି ଭାବେ ଶୋଇ ପଡ଼ିଛି। ଛୁଆ କେମିତି ଆସିକି ଶୋଇ ପଡ଼ିଛି ଥକାରେ। ଯାହା ବି ହଉ, ବାଲିଯାତ୍ରା ଯାଇଥିଲେ, ହଜି ଯାଇଥିଲା। ଇଏ ତାକୁ ଖୋଜିଲେ, ଇଏ ବି ବହୁତ ଖୋଜିଲେ, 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 ଲାଷ୍ଟକୁ ଆମେ ଦି ଜଣ ଖୋଜିକି ପାଇଗଲେ। ଦି ଜଣ ହତାଶ ହେଇକି ପାଇଗଲେ।
କୋଉଠି ହତାଶ ହେଇକି? ପୋଲିସ ଆନାଉନ୍ସମେଣ୍ଟ କଲେ, ସିଏ ଅଂଶୁମାନ ଦ୍ୱିବେଦୀ ହଉଛି ଖୋଜିକି ଆଣିକି ଦେଲେ।
ସିଏ ସେଇ ନଥିଲେ ଆମେ ପାଇଥାନ୍ତୁ। ସିଏ ତ ରିଏଲ ହିରୋ, ଘର ଭଙ୍ଗା ହିରୋ ସବୁ ସିଏ।
ସିଏ ଥିଲେ ଆମେ ପାଇଥାନ୍ତୁ।
ଆଜିର ମୋର ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ।